ମୋବାଇଲରେ ହେବ ଏଟିଏମ୍ କଣ୍ଟ୍ରୋଲ। ଗୋଟିଏ ବଟନ ଦବାଇବା ପରେ ଅନ୍ ଅଫ୍ ହେଉଛି ଏଟିଏମ୍। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଆଜିକାଲିର ଇଣ୍ଟରନେଟ୍ ଯୁଗରେ ସବୁ କିଛି ସମ୍ଭବ ହୋଇପାରୁଛି। ଆଉ ସେଭଳି ଏକ ଆଶ୍ଚର୍ଯ୍ୟଜନକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ମୋବାଇଲ ଆପ୍ ମାଧ୍ୟମରେ ଏଟିଏମ୍ ମେସିନ୍ ଚାଲୁଛି ଏବଂ ବନ୍ଦ ହେଉଛି। ଏ ଭାଇରାଲ ଭିଡିଓରେ ଜଣେ ବ୍ୟକ୍ତି ତାଙ୍କ ମୋବାଇଲ ଫୋନରେ ଏକ ଆପ୍ ବ୍ୟବହାର କରୁଥିବାର ଦେଖାଯାଉଛି। ସେ କିଛି ଦୂରରେ ଠିଆ ହୋଇ ଏକ ବଟନ ଦବାଇଲେ ଏବଂ ତାଙ୍କ ସାମ୍ନାରେ ଥିବା ମେସିନ୍, ଯାହାକୁ ଏକ ଏଟିଏମ୍ ଭାବରେ ବର୍ଣ୍ଣନା କରାଯାଉଛି, ହଠାତ୍ ଚାଲୁ ଏବଂ ବନ୍ଦ ହେବା ଏହା ଆରମ୍ଭ କରୁଛି। ଭିଡିଓଟି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଡିଜିଟାଲ ସୁରକ୍ଷା ଉପରେ ମଧ୍ୟ ବିଭିନ୍ନ ପ୍ରଶ୍ନ ଉଠାଉଛି। କିନ୍ତୁ ଏକ ରିପୋର୍ଟ ଅନୁଯାୟୀ ଏହି ଭିଡିଓର ସତ୍ୟତା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ନିଶ୍ଚିତକରଣ ହୋଇନାହିଁ। କୌଣସି ବ୍ୟାଙ୍କ କିମ୍ବା ସୁରକ୍ଷା ସଂସ୍ଥା ସ୍ୱୀକାର କରିନାହାନ୍ତି ଯେ ପ୍ରକୃତରେ ଏଟିଏମ୍ ମେସିନ୍ ସହ ଏପରି ହେରଫେର ସମ୍ଭବ ହୋଇପାରେ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଭିଡିଓଟି ସମ୍ପୂର୍ଣ୍ଣ ପୂର୍ବ ଯୋଜନାଭୁକ୍ତ ହୋଇପାରେ କିମ୍ବା ଲୋକଙ୍କୁ ଭ୍ରମିତ କରିବା ପାଇଁ ଏହାକୁ ଭିନ୍ନ ପ୍ରସଙ୍ଗରେ ଦେଖାଯାଉଛି। ଏ ଭିଡିଓ ସମ୍ପର୍କରେ ସରକାରଙ୍କ ପକ୍ଷରୁ କୌଣସି ସରକାରୀ ବିବୃତ୍ତି ଜାରି କରାଯାଇ ନାହିଁ। ତେଣୁ ଏପରି ଭିଡିଓକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। Bureau report, OTV digital.